ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ, ଓଡ଼ିଶାର ସମସ୍ତଙ୍କର ପ୍ରିୟ ମାର୍କଣ୍ଡ ମହାପାତ୍ର। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ମୂଳ ବିତର୍କର ମୂଳ ମନ୍ତ୍ର ହେଉଛି କଲେଜରେ ଚାଲିଥିବା ରାଜନୀତି ଏବଂ କଲେଜରେ ଚାଲିଥିବା ଦୁଷ୍କର୍ମ ଆଉ ଦୁର୍ବ୍ୟବହାରକୁ ନେଇ ଆଜିର ମୋର ଏଇ ପ୍ରଶ୍ନ। କେବଳ ମୋର ପ୍ରଶ୍ନ ନୁହଁ, ଇଏ ହେଉଛି ଜନସାଧାରଣଙ୍କର ପ୍ରଶ୍ନ ଯେ କଲେଜର ପାଣି ଟାଙ୍କି ଫାଟି ଯାଇଛି, ତଥାପି କାହାର ଏହା ଦୃଷ୍ଟିଗୋଚର ହେଉନାହିଁ। ତେଣୁକରି ଆଜିର ଆମର ଏଇ ବିତର୍କରେ ସାମିଲ ହୋଇଛନ୍ତି ଦୁଇ ଜଣ ପ୍ରମୁଖ ଏବଂ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ଯିଏକି ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ହେଉଛନ୍ତି କଲେଜର ପୂର୍ବତନ ପ୍ରେସିଡେଣ୍ଟ ଆଣ୍ଡ ଡ୍ରାମାଟିକ୍ ସେକ୍ରେଟାରୀ, ସିଏ ହେଉଛନ୍ତି ସନ୍ତୋଷ ଆଚାର୍ଯ୍ୟ। ଆଉ ମୋର ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ସିଏ ହେଉଛନ୍ତି କଲେଜର ନାମୀ ଦାମୀ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ତ କହିହେବ ନାହିଁ, ସିଏ ହେଉଛନ୍ତି ଜଣେ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶିବା ପଣ୍ଡା। ଛାତ୍ର ହୁଅନ୍ତୁ କିମ୍ବା ଛାତ୍ରୀ, ସମସ୍ତଙ୍କ ହୃଦୟରେ ରାଜ କରି ଆସିଛନ୍ତି। ନିଜକୁ ସଞ୍ଜୟ ଦତ୍ତ ବୋଲି ଦାବି କରି ସେ ପୂର୍ବତନ ପ୍ରେସିଡେଣ୍ଟ ଯିଏକି ସନ୍ତୋଷ ଆଚାର୍ଯ୍ୟଙ୍କ ଠାରୁ 2500 ଭୋଟରେ ଆଗୁଆ ଥିଲେ ଏବଂ ଜିତିକି ସିଏ ଆଜି କଲେଜର ପ୍ରେସିଡେଣ୍ଟ ସାଜିଛନ୍ତି। ତାକୁ ନେଇ କ'ଣ କହିବେ ସନ୍ତୋଷ ଆଚାର୍ଯ୍ୟ ବାବୁ?
ସର୍ବପ୍ରଥମେ ନମସ୍କାର। ଯେଉଁ ଟାଇମରେ କଲେଜରେ ମୁଁ ଥିଲି, ସେଇ ଟାଇମରେ ମୁଁ ଏବେ ବି ଅଛି, ସବୁବେଳେ ସମସ୍ତଙ୍କ ହୃଦୟରେ ଅଛି। ଖୋଲା କଥା କହିବି, ସମସ୍ତେ ଦେଖୁଛନ୍ତି ମୋତେ ଏବେ।
ସଂକ୍ଷିପ୍ତରେ ଶେଷ କରିବାକୁ ଚେଷ୍ଟା କରନ୍ତୁ।
ପାଣି ଟାଙ୍କି ଯୋଉ ଫାଟିଲା, ସେ ପାଣି ଟାଙ୍କି ଷ୍ଟୋରିକୁ ଟିକେ ଯିବି। ମତେ ଖାଲି ଗୋଟେ ମିନିଟ୍ ଦେବେ?
ନିଅନ୍ତୁ।
ମାର୍କଣ୍ଡ ବାବୁ।
ଆଜ୍ଞା।
ଗୋଟିଏ ସେକେଣ୍ଡ ନେବି, କଥା ହେବି, କ୍ଲିୟର କରିବି। ପାଣି ଟାଙ୍କି ଫାଟିଲା କାହିଁକି? ଆଗରୁ ଅମୃତଭଣ୍ଡା ନାଡ଼, ଅମୃତଭଣ୍ଡା ଗଛ ଦେଖିଥିବେ ଆପଣ, ସେ ନାଡ଼ରେ ପାଣି ପିଉଥିଲେ ଏମାନେ। ତାକୁ ମୁଁ ଗୋଟେ ଟାଙ୍କି କଲି।
ମାନେ ଏଠି ମୁଁ ଟିକେ ଚୁକ୍ତି ବାଢ଼ିବାକୁ ଚାହିଁବି ଯେ ଅମୃତ ଡାଙ୍ଗରେ ଆପଣ ନଳା ପାଣି ପିଉଥିଲେ ବୋଲି ସେ ବିଷୟରେ କହୁଛନ୍ତି ସନ୍ତୋଷ ଆଚାର୍ଯ୍ୟ ବାବୁ। ଆପଣ କ'ଣ କହିବେ ଶିବା ପଣ୍ଡା ବାବୁ?
ସନ୍ତୋଷ ବାବୁ ଜଣେ ଅତି ଭଦ୍ର ଲୋକ, କିନ୍ତୁ ମୁଁ ତାଙ୍କର ଏଇ କଥାକୁ ସମ୍ବୋଧନ କରୁନାହିଁ।
ସେ ଆପଣଙ୍କ କଥାକୁ ସମ୍ବୋଧନ କରୁନାହାନ୍ତି, ଆପଣଙ୍କୁ ବେଖାତିର କରୁଛନ୍ତି ବୋଲି କହୁଛନ୍ତି। ଆପଣ କ'ଣ କହିବେ?
ସେଇଟା ହଉଛି ତାଙ୍କର ବଡ଼ପଣ।
ସେ ସମ୍ବୋଧନ କରୁନାହାନ୍ତି, ଆପଣଙ୍କୁ ବେଖାତିର କରୁଛନ୍ତି, ଛୋଟ ଲୋକ ବୋଲି ଭାବୁଛନ୍ତି।
କେମିତି କରିବେ? କେମିତି କରିବେ ସିଏ? ସେ ତ ଅମୃତଭଣ୍ଡା ନାଡ଼ରେ ପାଣି ପିଉଥିଲେ ସିଏ। ମୁଁ କଲେଜର କଥା କହୁଛି, କଲେଜ ଟାଇମର କଥା କହୁଛି, ମୁଁ ଆଜି ହୃଦୟରୁ ଖୋଲିକିରି କହୁଛି।
ସନ୍ତୋଷ ବାବୁଙ୍କର କହିବା କଥା ହେଉଛି, ଆପଣ ହେଉଛନ୍ତି ନୂତନ ଛାତ୍ର, ଆପଣଙ୍କୁ କଲେଜ ବିଷୟରେ କିଛି ମାଲୁମ ନାହିଁ କିମ୍ବା ଆପଣ ଜାଣିନାହାନ୍ତି। ଆପଣ ହେଉଛନ୍ତି କିଛି ଜାଣିନାହାନ୍ତି।
କିଛି ଜାଣିନାହାନ୍ତି,
ସିଏ ଆପଣଙ୍କୁ ଦରକାର ପଡ଼ିଲେ ଗାଳି ଗୁଲଜ ବି କରିପାରନ୍ତି, ଏହା ତାଙ୍କର ଦାବି।
ଆଚ୍ଛା, ମୁଁ ଗୋଟେ କଥା କହିବାକୁ ଚାହିଁବି କି ସନ୍ତୋଷ ବାବୁ ମୋ ବାପାଙ୍କ କାଳରୁ ପଢି ଆସୁଛନ୍ତି। ସେ ଟାଙ୍କିଟା ବି ମୋ ବାପାଙ୍କ।
ଶିବା ପଣ୍ଡା ବାବୁ କହୁଛନ୍ତି କି ତାଙ୍କ ବାପା ଜଣେ ଶକ୍ତିଶାଳୀ ପାୱାରଫୁଲ ଲୋକ ଥିଲେ, ଯିଏକି ସେ କଲେଜ, ସେ ଅନୁଷ୍ଠାନକୁ ସେ ସୃଷ୍ଟି କରିଥିଲେ, ସେ ପାଣି ଟାଙ୍କି ସେ ନିଜେ ତିଆରି କରିଥିଲେ। ହେଲେ ଆପଣ ତାଙ୍କ ସାଙ୍ଗ ହେଇକି ବି କଲେଜରେ ବାରମ୍ବାର ଫେଲ୍ ହେଇ ଚାଲିଲେ, ପାଠର ନାଁ ଦି ଅକ୍ଷର ବି ନାହିଁ ଆପଣଙ୍କୁ। ତାଙ୍କ ବାପା ଜଣେ ଏତେ ବଡ଼ ଲୋକ ହେଇକି ବି ଆପଣଙ୍କୁ କୁଆଡ଼େ ABCD ଆସୁନି ବୋଲି ସେ କହୁଛନ୍ତି।
ଦେଖନ୍ତୁ, ମୋ ନାଁ, ମୁଁ ପାଠ ପଢିଛି ନା ନାହିଁ, କଲେଜ ଲୋକ ପିଲା କହିବେ।
ସେଟା ପିଲା ନୁହଁ, ସେ କହୁଛନ୍ତି ନିଜେ ଯେ ଆପଣ ପାଠ ପଢ଼ା, ଆପଣଙ୍କୁ ABCD ବି ଆସୁନି, ଏବେ ଡାକିଲେ ବି ଆପଣଙ୍କର ପାଟି ଲାଗିବ ବୋଲି।
ଏକ ଦୁଇ ବି ଆସୁନି।
ଏକ ଦୁଇ ବି ଆସୁନି ବୋଲି ସେ କହୁଛନ୍ତି।
ଠିକ ଅଛି, ମୁଁ କହିଦେବି ତ, କହିଦେବି ତ।
ଆପଣ କହିଦିଅନ୍ତୁ, ସମାଜକୁ ଜଣେଇ ଦିଅନ୍ତୁ ଯେ ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ବୋଲି।
A B C D E F G H I I I I ମାନେ ମୁଁ ନିଜେ, I I J K L M N O P Q R S T U W X Y Z।
ସେ ତ ଜାଣିଛନ୍ତି ଶିବା ପଣ୍ଡା ବାବୁ, ମୁଁ ଏଇଠି ଟିକେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କଲି ଏଥିପାଇଁ, ସେ ତ ABCD ଆପଣଙ୍କର ଦାବି ଥିଲା ଯେ ସେ ପାଠ ପଢିନାହାନ୍ତି, ABCD ବି ଜାଣିନାହାନ୍ତି, କିନ୍ତୁ ସେ ABCD କହିସାରିଲେଣି। କିଏ ଜାଣିଛି ସେ 1 2 3 4 ବି କହିଦେଇ ପାରିବେ। ଆପଣ କ'ଣ ଶିକ୍ଷିତ ପ୍ରକୃତରେ? ସେ ଏଇଆ ଚାହୁଁଛନ୍ତି, ଆପଣ 1 2 3 4 କହିକି 10 ପର୍ଯ୍ୟନ୍ତ ଗଣନ୍ତୁ।
ଓଡ଼ିଆରେ କହିବି ନା ଇଂଲିଶରେ କହିବି?
ଆପଣଙ୍କୁ ଯାହା କୋଉଥିରେ କହିବେ ବୋଲି ଆପଣ ଚାହୁଁଛନ୍ତି?
ମେନ୍ ମୋଟିଭେଟେଡ, ମୁଁ ଯୋଉଥିପାଇଁ ଆସିଛି ଆଜି ଏ ଜାଗାରେ ଆପଣ
ଏତେ ମୋଟିଭେଟ କରାଉନା ତମେ, ସିଧା ପଏଣ୍ଟ କର।
ମୋ କଥାଟା ଟିକେ ଶୁଣନ୍ତୁ ଶିବା ବାବୁ, ଆପଣ ଏମିତି ରାଗିଯିବେ ଯଦି ଘରେ ମୋ ବାରିପଟେ କଥା ହଉଛନ୍ତି ନା କଣ? ଚତୁର୍ଥ ସ୍ତମ୍ଭ ତଳେ ଆମେ ବସିଛେ ଏଠି।
ଚତୁର୍ଥ ସ୍ତମ୍ଭଟା କଣ?
ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଯାହା ବି ଆପଣ ବାର୍ତ୍ତାଳାପ, ବିତର୍କ, ତର୍କ କରୁଛନ୍ତି, ତାହା ମାନେ ଭାରତବର୍ଷର ଆଉ ସାରା ଓଡ଼ିଶାର ଜନସାଧାରଣ ଆମକୁ ଦେଖୁଛନ୍ତି ଆଉ ସେମାନେ ପ୍ରକୃତରେ ଜାଣିପାରୁଛନ୍ତି ଆପଣ ଠିକ କହୁଛନ୍ତି ନା ଆପଣ ଠିକ କହୁଛନ୍ତି?
ଗୋଟିଏ କଥା କହିବି, ଗୋଟିଏ କଥା। ଆପଣଙ୍କୁ ଟିକେ ମୁଁ ଏଠି ଗୋଟେ ସେକେଣ୍ଡ ନେବି, ଟିକେ ଗୋଟେ ସେକେଣ୍ଡ ଖାଲି ଦେବେ, ମୁଁ କହିବା ଷ୍ଟାର୍ଟ କରିବି।
ନିଅନ୍ତୁ।
ଆଜ୍ଞା, thank you. କଥା ହେଉଛି କ'ଣ ନା, ଶିବା ବାବୁ ୟଙ୍ଗଷ୍ଟାର, ସିଏ ଜାଣିପାରୁନାହାନ୍ତି, ଆମ ଓଡ଼ିଶାକୁ ଚିହ୍ନି ନାହାନ୍ତି। ପାଣି ଟାଙ୍କି ଫାଟିଗଲା କାହିଁ, ତିଆରି କରିଥିଲା କିଏ? ଅମୃତଭଣ୍ଡା ନାଡ଼ରେ ପିଉଥିଲେ ତାଙ୍କର ସବୁ ପାଣି।
ସେ ବାରମ୍ବାର ଗୋଟିଏ କଥା କହି ଚାଲିଛନ୍ତି ଯେ ଆପଣ ଅମୃତଭଣ୍ଡା ନଳୀରେ ନଳା ପାଣି ପିଉଥିଲେ, ଆପଣ ପାଣି ଟାଙ୍କି କ'ଣ ଜାଣିନାହାନ୍ତି କି ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ବୁନିୟାଦରେ କେବେ ବି ପାଣି ଟାଙ୍କି ନାହିଁ, ଆପଣମାନେ ସବୁ ହେଉଛନ୍ତି କୀଟ ପତଙ୍ଗ ଆଉ ମାଟିରେ ଥିବା କୀଟ।
ବାସ୍, ସତ କଥା ପରଫେକ୍ଟ କଥା କହିଲେ ଆପଣ।
ସେ ଏହା କହିବାକୁ ଚାହୁଁଛନ୍ତି। ଆପଣ କ'ଣ ଆପଣ କ'ଣ ଉତ୍ତର ରଖିବେ?
ସନ୍ତୋଷ ବାବୁ, ଅଧିକା ହଉଛ, ଘର ପାଖକୁ ପଳେଇବି।
ଆସୁନ ଘର ପାଖକୁ, ମୁଁ ତ ଅଛି ନା, ମୁଁ ତ କଲେଜରେ ସବୁବେଳେ ଯାଉଛି, ଡେଲି ଯାଉଛି ମୁଁ। କଲେଜ ଯାଉଛି।
ଡେଲି କେମିତି ନ ଯିବ? ମୋ ବାପା 14 ପୁରୁଷ ତାକୁ ପଢୁଛ ଏଇଠି।
ଶିବା ବାବୁ ଦେଖନ୍ତୁ, ଆପଣ ଜାଣିନାହାନ୍ତି, ଆପଣ ୟଙ୍ଗଷ୍ଟାର ଗୋଟେ ଦେଖଉଛନ୍ତି, ମୋଟା ହେଇଯାଇଛନ୍ତି, ତା ଅର୍ଥ ଆମେ କଣ
ଆପଣଙ୍କୁ ସେ ମୋଟା ବୋଲି କହୁଛନ୍ତି। ଆପଣ ଖାଇ ପିଇକି ମାଣ୍ଡିଆ ଯାଉ ଖାଇ ଫୁଲି ଯାଇଛନ୍ତି, ମୋଟା ହେଇଯାଇଛନ୍ତି, ଆପଣ କୌଣସି କାର୍ଯ୍ୟ ପାଇଁ ଫିଟ୍ ନୁହନ୍ତି ବୋଲି ସନ୍ତୋଷ ବାବୁ କରୁଛନ୍ତି।
ସତ କଥା।
ସେ ଫିଟ୍? ପୋକରା ଦାନ୍ତ ଧରି ବୁଲୁଛି, ସେ ଫିଟ୍? ଖଇନି ଖାଉଛି ସିଏ।
ଦେଖନ୍ତୁ, ମୋ କଥା ଦେଖନ୍ତୁ।
ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ସିଏ ତାଙ୍କ ପଇସାରେ ଖାଉଛନ୍ତି।
ଦେଖନ୍ତୁ, ମୋ ବ୍ୟକ୍ତିଗତ କଥାକୁ ସେ ଗଲେଣି। ତାଙ୍କ ବାପାଙ୍କୁ ମୁଁ ସମ୍ମାନ ଦିଏ।
ତମେ ମତେ ବ୍ୟକ୍ତିଗତ କଥା କହିଲନି?
ତାଙ୍କ ବାପାଙ୍କୁ ସମ୍ମାନ ଦେଇଥିଲେ, ତାଙ୍କ ମାଆଙ୍କୁ ବି।
ଆପଣଙ୍କର ମାଙ୍କ ବିଷୟରେ ବି ସେ ଆଲୋଚନା
ଏ ମୋ ମା ବିଷୟରେ କହିଲେ ହାଣି ଦେବି ତତେ।
ସେ ଆପଣଙ୍କୁ ଓପନ ଚ୍ୟାଲେଞ୍ଜ କରୁଛନ୍ତି ଯେ ହାଣିଦେବେ ବୋଲି।
ଦେଖନ୍ତୁ, ଦେଖନ୍ତୁ,
ଆପଣ ଏଠି କଣ ତର୍କ ରଖିବେ?
କାଟିଦେବି।
ଦେଖନ୍ତୁ, ମୁଁ କୌଣସି ପ୍ଲାଟଫର୍ମରେ ବସିନି କି ଷ୍ଟେସନରେ ବସିନି, ମୁଁ
କାଟିଦେବା ପାଇଁ ବି କହୁଛନ୍ତି।
ଅକାତ ନାହିଁ ବସିବାର ତୋର।
ଚତୁର୍ଥ ସ୍ତମ୍ଭ ଖମ୍ବ ପାଖରେ ମୁଁ ବସିଛି।
କୋଉ ସ୍ତମ୍ଭ?
ତଥାପି ସିଏ ମତେ ଧମକି ଦେଖଉଛନ୍ତି।
ଗଣମାଧ୍ୟମରେ ବସିଛନ୍ତି ଆପଣମାନେ ଦେଖିକି ଟିକେ ମାନେ
ଆଜ୍ଞା, ତ ମୁଁ ସମ୍ମାନ ଦଉଛି। ସିଏ କଣ ଏମିତି, ଶିବ ବାବୁ କଣ ମୋଟା ହେଇଛନ୍ତି, ମତେ କଣ ବାଡେଇ
ସେ ଆପଣଙ୍କୁ ବାରମ୍ବାର ଗେଣ୍ଡା, ମୋଟା, ଗେଧା, ମୁଣ୍ଡରେ ବୁଦ୍ଧି ନାହିଁ, ଆପଣ ଜଣେ ପାଣ୍ଡା ବୋଲି କହି ଚାଲିଛନ୍ତି।
ଆରେ ମୁଁ ମୋ ବୋପା ପଇସାରେ ଖାଉଛି, ତା ବୋପା ପଇସାରେ ଖାଉଛି? ଅଧିକା କଥାବାର୍ତ୍ତା କରୁଛୁ ସନ୍ତୋଷ, କଞ୍ଚା ଗିଳିବି ତତେ।
ଏଠି
ସେ ଆପଣଙ୍କୁ ସନ୍ତୋଷ ଭାଇ ବୋଲି କହୁଥିଲେ, ଏବେ ସନ୍ତୋଷ, ତାପରେ ଶଳା ସନ୍ତୋଷ, ତାପରେ ସେ କିଛି ନା କିଛି କହି ଚାଲିବେ।
ସେ କହିବେ, ସେ କାହିଁ କହିବେ କହିଲେ, ସିଏ ଆସିଛନ୍ତି ଯାଜନ ଖଟିକି ଆସି କଲେଜ ଗୋଟେ ଦେଖିଦେଲେ।
ସେ ଆପଣଙ୍କୁ କହୁଛନ୍ତି
ଶିବା ପଣ୍ଡା ନା ଯାହାକୁ ପଚାରିବ ସିଏ କହିବ ଶିବା ପଣ୍ଡା କିଏ? ଗୁଣ୍ଡା ଗୋଟେ, ସିଏ ଗୋଟେ ଗୁଣ୍ଡା।
ଆବେ ହଁ, ମୁଁ ଗୁଣ୍ଡା, ଶିବା ପଣ୍ଡା ଗୁଣ୍ଡା।
ଦେଖନ୍ତୁ, ଦେଖନ୍ତୁ,
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ତ ବିତର୍କ ଚାଲିଥିବ। ଏପଟେ ଜଣେ ଗୁଣ୍ଡା, ଏପଟେ ଜଣେ ପାଣ୍ଡା, ଦି ଜଣ ବସି କରୁଛନ୍ତି ଏଠି ଦେଶକୁ ନଣ୍ଡା। ତ ଠିକ ଦର୍ଶକ ବନ୍ଧୁ, ନେଇଯିବା ଗୋଟେ ଛୋଟିଆ ବିରତି, ତାପରେ ପୁଣି ଚାଲିବ ତର୍କ ବିତର୍କର ଏ ମାହୋଲ। Take a break.
ସବୁବେଳେ ସେଇ ଗୋଟିଏ ଚିନ୍ତା, କଲେଜ ଯିବା ପାଇଁ ଗାଡ଼ିଟିଏ ବି ନାହିଁ।
ମାମା, ମୋ ନୂଆ ଗାଡ଼ି।
ଆରେ, କିଏ ଆଣିଦେଲେ ନୂଆ ଗାଡ଼ି?
ଇଆ ହେଲା।
ଭାଉଜ ନମସ୍କାର।
ବିକ୍ରମ ବାବୁ, ଆପଣ ଏତେ ପଇସା ଦେଇ ଗାଡ଼ି କାହିଁ ଆଣୁଥିଲେ?
କେତେ ପଇସା କି? ଆରେ ତ ମାତ୍ର ବହୁତ କମ ରେଟ୍, 595 ଟଙ୍କା ମାତ୍ର। ଏହା କେବଳ ସମ୍ଭବ ଫେବ୍ରିକ କ୍ଲାପିଡ ଷ୍ଟ୍ରେଙ୍ଗସ୍ ବାଇକ୍ ସୋରୁମରେ। ଆପଣମାନେ ବି ନିଅନ୍ତୁ ଆଉ କିଣନ୍ତୁ, ମଜା ଉଠାନ୍ତୁ। ଧନ୍ୟବାଦ। Love you all Odisha. ମୁଆ। ବିରତି ପରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ମୁଁ ମାର୍କଣ୍ଡ ମହାପାତ୍ର। ଚ୍ୟାନେଲ ନାଁ ହେଉଛି ପିଜି ନ୍ୟୁଜ୍, ଯୋଉଠି ଚାଲିଛି ଘମାଘୋଟ ଲଢ଼େଇ କଲେଜର ପାଣି ଟାଙ୍କିକୁ ନେଇ। କଲେଜର ପାଣି ଟାଙ୍କି ବସେଇଥିଲା କିଏ ଆଉ ଫଟେଇଥିଲା କିଏ, ତାକୁ ନେଇ ଚାଲିଛି ତର୍କ ବିତର୍କ। କଲେଜର ପୂର୍ବତନ president cum dramatic secretary Santosh Acharya ଏବଂ ଶିବା ପଣ୍ଡା, ଯିଏକି ହେଉଛନ୍ତି କଲେଜର ନୂତନ ପ୍ରେସିଡେଣ୍ଟ, ତାଙ୍କ ମଧ୍ୟରେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ କଲ୍।
ତ କ'ଣ ଆପଣ କହିବେ ଏଇ ଜାଗାରେ?
ଶୁଣନ୍ତୁ, ଶିବା ପଣ୍ଡା ଯଦି କହୁଛନ୍ତି।
ହଁ, ନାଇଁ ନାଇଁ, ଭଉଣୀକୁ ନେଇଯାଅ।
ଦେଖନ୍ତୁ, କ'ଣ କହିଲେ ଆପଣ?
ଭଉଣୀକୁ ନେଇଯାଅ।
ଦେଖନ୍ତୁ, ଏଠି ମୁଁ ଗୋଟେ ସାଧାରଣ କଥା କହିବାକୁ ଚାହିଁବି। ଏ କଥା ମାମଲା ବହୁତ ବ୍ୟକ୍ତିଗତ ହେବାକୁ ଯାଉଛି। ଶିବା ପଣ୍ଡା ବାବୁ ତାଙ୍କ ଭଉଣୀ ଉପରେ କ'ଣ ଆଟାକ୍ କରିବେ କି ଉଠେଇ ନେବେ, ସେ ବିଷୟରେ କିଛି ପର୍ଯ୍ୟାଲୋଚନା କରୁଛନ୍ତି। ଆପଣ କ'ଣ କହିବେ ସନ୍ତୋଷ ଆଚାର୍ଯ୍ୟ ବାବୁ?
ମୋର ଦେଖନ୍ତୁ, ଆଉ କିଛି କହିବିନି, ପୁରା ଲାଷ୍ଟ ଷ୍ଟେଜରେ ଗଲାଣି। ସିଏ ଭାବୁଛନ୍ତି କଣ କହିଲେ, ମୋ ଭଉଣୀ କଥା କହିଲେ, ଲାଷ୍ଟକୁ ମୋ ବାପା କଥା ବି କହିଲେ। ମୁଁ ତାଙ୍କ ବାପାକୁ ସମ୍ମାନ ଦେଲି, ସିଏ ମତେ ବାପା କଥା କହିଲେ, ଲାଷ୍ଟକୁ ମୋ ଭଉଣୀକୁ ଉଠେଇ ନେବା ପାଇଁ କହିଲେଣି ସିଏ।
କଣ ଗୋଟେ ଚତୁର୍ଥ ସ୍ତମ୍ଭ ତଳେ ବସିଛି ମୁଁ ଏଠି।
କଣ, ଆମ ଘରେ ବି ଚାରିଟା ସ୍ତମ୍ଭ ଅଛି, କୋଉ ସ୍ତମ୍ଭ ନବୁ ତୁ?
ଚତୁର୍ଥ ସ୍ତମ୍ଭ ମାନେ ପୁଣି ଆଉଥରେ କହି ରଖୁଛି ଯେ ଗଣମାଧ୍ୟମରେ ଆପଣମାନେ ବସିଛନ୍ତି, ଭଉଣୀକୁ ଉଠେଇବା, ବାପାକୁ ଅସମ୍ମାନ କରିବା, ମାକୁ ନେଇ ବେଖାତିର କରିବା, ଆକୁ ଜନସାଧାରଣ କଦାପି ହେଲେ ବି
ତତେ ତ କଲେଜ କେବେ ଆକ୍ସେପ୍ଟ କଲାନି। କୋଉ ଷ୍ଟୁଡେଣ୍ଟ ତତେ ଭୋଟ କେମିତି ଜିତିଗଲୁ, ସେଇଟା ହଉଛି କଣ?
ଆବେ, ମୋର ସବୁ ଭଲ ପାଆନ୍ତି, ଲଭ କରନ୍ତି ସବୁ ହାର୍ଟ ରୁ।
ହଁ, ସେଇଥିପାଇଁ ତୁ ଗାଳି କରୁଛୁ ନା?
ତ ଗୋଷ୍ଠୀ ଉଧାର ଦେବି।
ଆଉ ଥରେ ଠିଆ ହବ ଭୋଟରେ, ଦେଖିବା ଦେଖିବା, ଆଇଲୁ।
ଦେଖିବୁ।
ଦେଖନ୍ତୁ, ଏଠି ବିତର୍କର ଅର୍ଥ ଏହା ନୁହଁ ଯେ ବ୍ୟକ୍ତିଗତ ଭାବରେ ଝଗଡ଼ା କରିବା। କିନ୍ତୁ ମୁଁ ଏଠି ବୁଝିପାରୁନି ଯେ ଶିବା ପଣ୍ଡା ବାବୁଙ୍କୁ କାହିଁକି ବାରମ୍ବାର ସନ୍ତୋଷ ଆଚାର୍ଯ୍ୟ ବାବୁ ମୋଟା, ଗେଧା, ଗେଣ୍ଡା କହି ଚାଲିଛନ୍ତି।
ତୋର ଗୋଟେ ନାଁଟା ପଳେଇ ଆସିଲା, ତୁ ଭାବିଲୁ ଗୋଟେ ମୁଁ ଗୋଟେ ପ୍ରେସିଡେଣ୍ଟ ହେଇଗଲି ନା?
ଶୁଣ, ମୁଁ ମୋ ବୋପା ପଇସାରେ ଖାଉଛି, ତୋ ବୋପା ପଇସାରେ ଖାଉନି।
ଆରେ, ଅମୃତଭଣ୍ଡା ନାଡ଼ରେ ତୁ ପାଣି ପିଇବା ଲୋକ, ତୁ କଣ କହିବୁ?
ହଁ, ପିଇଛି। ପିଇଛେ।
ଦେଖନ୍ତୁ, ଏହା ହେଉଛି ଏକ ସମାଲୋଚନା।
ଆରେ, ମୁଁ ହବାକୁ ଚାହୁଁନି।
ଆଲୋଚନାର ବ୍ୟସ୍ତ ଟିକେ ରୁହନ୍ତୁ ଶିବା ପଣ୍ଡା ବାବୁ, ଟିକେ ସନ୍ତୋଷ ଆଚାର୍ଯ୍ୟ ବାବୁ, ଯେ ଏଇ ଘଟଣାଟି ଏମିତି କିଛି ବିତର୍କ ସୃଷ୍ଟି କଲେ ଯାହା କଲେଜର ପିଲାମାନଙ୍କୁ, ଛାତ୍ରଛାତ୍ରୀ
ତ ଗୋଟିଏ ସେକେଣ୍ଡ ମତେ ଦେଲେ ମୁଁ ଶିବା କଥାଟା କହିବି। ସେ ଶିବା କାହିଁକି, ତା ନାଁ କାହିଁକି ନ୍ୟୁଜ ପେପର ଆସିଥିଲା। ମୁଁ ଆଙ୍ଗୁଠି ଦେଖିକି ରହୁଛି, ଆପଣ ମତେ ତା ମୂଲ୍ୟ ବି ଦେଖୁନାହାନ୍ତି।
ଆମେ ଭାବିଲୁ ଆପଣ ଆଙ୍ଗୁଠିରେ ସୁଦର୍ଶନ ଚକ୍ର ବୁଲାଉଛନ୍ତି, ସେଥିପାଇଁ ଆମେ ସେଇଆ ଭାବିକି ଚୁପ୍ ରହିଥିଲୁ।
ନାଇଁ ଆଜ୍ଞା, ନାଇଁ, ମୁଁ ଆକ୍ଚୁଆଲି ହଉଛି ଶିବା ହଉଛି ଗୋଟେ ଗୁଣ୍ଡା, ଯାହାକୁ ପାରିଲା ତାକୁ ସେକୁଛି।
କିନ୍ତୁ କିଛି କହିବାକୁ ଚାହୁଁଥିଲେ। ହୁଁ ହୁଁ ସେ ଆପଣଙ୍କୁ ଗୁଣ୍ଡା ବୋଲି କହୁଛନ୍ତି, ଆପଣ କଣ କହିବେ?
ବାନ୍ଧିକିରି ଲୋକ ବାଡେଇଲେ ସେତେବେଳେ ଆଉ ଶିବା କୁଆଡେ ଯାଇଥିଲୁ କିରେ? ହେଁ? ଏବେ ପ୍ରେସିଡେଣ୍ଟ ହେଇଗଲୁ, ଲୋକ ଭୋଟ ଦେଇଦେଲେ ମାନେ ତୁ ଗୋଟେ ଯାହା ଭୋଟ ଦେଲେ ତାକୁ କହିବୁ।
ଶୁଣ, ସମସ୍ତେ ଭଲ ପାଆନ୍ତି। ତୋ କାମ ତାକୁ ଭଲ ଲାଗିଲାନି ନା?
ମୋ ଭଉଣୀକୁ ଉଠେଇକି ନେଇଯିବୁ ତୁ?
ହଁ, ନେଇଯିବେ। ତୋ ଭଉଣୀ କଣ, ତୋ ମା, ତୋ ବୋପା।
ଦେଖନ୍ତୁ, ଏମିତି କଥା ଏଇଠି ବିତର୍କ ହେଇପାରିବ ନାହିଁ, କାରଣ ଏହା ହେଉଛି ଏକ ଗଣମାଧ୍ୟମ ଯୋଉଠି ଆମେ ପର୍ଯ୍ୟାଲୋଚନା, ଆଲୋଚନା କରିବାର ବିଷୟବସ୍ତୁକୁ ନେଇ ଆମେ ସମାଲୋଚନା କରିବା, ତାକୁ ନୁହେଁ କି ଆମେ ବ୍ୟକ୍ତିଗତ ଭାବରେ କାମ ଭଉଣୀକୁ ମାକୁ ଏମିତି
ଆରେ, ସିଏ କଥା ଆଗେ ଉଠଉଛି।
ଗୋଟେ ଗଣମାଧ୍ୟମରେ ଆମେ ବସିକି, ଗୋଟେ ଚତୁର୍ଥ ସ୍ତମ୍ଭରେ ଆମେ ବସିଛେ, ତୁ ମୋ ଭଉଣୀ ନାଁରେ ଗାଳି କରିବୁ? ଆରେ କିଏ ବେ ତୁ?
ହଁ, କଣ କରିବି ଆଉ?
ହେଁ? ମୋ ବାରିପଟେ କଥା ହଉଛୁ କି ତୁ?
ହଁ ଭାଇ।
ଦେଖନ୍ତୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ତ ଚାଲିଥିବ କଲେଜ ବିବାଦ, କଲେଜରେ ଚାଲିଥିବ ଇଲେକ୍ସନକୁ ନେଇକି ଝଗଡ଼ା। ଏମିତିରେ ଇଏ ହଉଛନ୍ତି ପୂର୍ବତନ ପ୍ରେସିଡେଣ୍ଟ, ଯୋଉଥିପାଇଁ କି ଆଙ୍କର ଇଚ୍ଛା ଯେ ଆଉ ଥରେ ପ୍ରେସିଡେଣ୍ଟ ହେଇ କଲେଜରୁ କିଛି ଭତ୍ତା ବସୁଲ କରିଦେବି, କିନ୍ତୁ ଇଏ ଜିତି ଯାଇଛନ୍ତି, ତାଙ୍କର ସେଥିପାଇଁ ରାଗ ନାହିଁ ତ ଆଙ୍କ ଉପରେ? କୁହନ୍ତୁ ସନ୍ତୋଷ ଆଚାର୍ଯ୍ୟ ବାବୁ।
ଦେଖନ୍ତୁ, ମୋର ଆଉ ଥରେ ପ୍ରେସିଡେଣ୍ଟ ହବାକୁ କୌଣସି ଇଚ୍ଛା ନାହିଁ କି କୌଣସି ପ୍ରକଟ ମୁଁ କରୁନାହିଁ। ଏଥିପାଇଁ ଶିବା ବାବୁ ଅଛନ୍ତି, ଠିକ ଅଛନ୍ତି, କିନ୍ତୁ ମୁଁ କହିବା କଥା, କରପସନ କଣ ପାଇଁ? ଗୁଣ୍ଡା ବଡି ଦେଖେଇକି, ବଳ ଦେଖେଇକି ମୋଟା ହେଇଗଲ।
ସେ ବାରମ୍ବାର ଆପଣଙ୍କୁ ମୋଟା, ଗେଧା, ଗେଣ୍ଡା, ପେଣ୍ଡା ଟାଇପର ମଣିଷ ବୋଲି ଅନୁମାନ କରୁଛନ୍ତି, ଆପଣଙ୍କୁ କଣ ଖରାପ ଲାଗୁନି ଶିବ ପଣ୍ଡା ବାବୁ? ଆପଣ ପଣ୍ଡା ଗେଣ୍ଡା।
ମୁଁ ବାର ବାର କହିବି, ବ୍ରାହ୍ମଣର ଛୁଆ ଘିଅ ଲୁଣି ଖାଇକି ଛାତି ବନେଇଛି।
ସେ ବିତର୍କ କରିବାକୁ ଚାହିଁବି ଯେ ସେ କହୁଛନ୍ତି ଯେ ଆମେ ଖାଇବା ପିଇବା ଘରର ପିଲା, ଆମେ ଖାଇ ପିଇକି ମୋଟା ହେଇଛୁ, ଆପଣଙ୍କ ଘରେ ଖାଇବା ନାହିଁ, ଆପଣ ମାଣ୍ଡିଆ ଯୋଉ ଖାଇ ଏ ଷ୍ଟୁଡିଓରେ ଆସି ବସିଛନ୍ତି।
ଏଟା ବାଡ଼ଉଛୁ। ଆରେ, ଡେଲି ଛୁଇଁ ଚୋବଉଛନ୍ତି, ଛୁଇଁ।
ସେଇଥିପାଇଁ ସେ ଛୁଇଁ ଭଳିଆ ହେଇଛନ୍ତି, ଏହା କହିବାକୁ ଚାହୁଁଛନ୍ତି ଶିବ ବାବୁ, ଆପଣ କଣ କହିବେ?
ଆଜ୍ଞା, ସେଇ କଥାଟାକୁ ମୁଁ ଯାଉଛି ଆଉଥରେ।
ଯିବୁ କଣ, ଯା।
କେମିତି ଖାଉଛନ୍ତି? ପିଲାଙ୍କର ପଇସା ଲୁଟୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି। ଆପଣ ଜାଣିଛନ୍ତି କଲେଜରେ ଚାନ୍ଦା ଆଦାୟ କରୁଛନ୍ତି।
ଶିବବାବୁ, ଆପଣ ଜଣେ ଲୁଟେରା, ମାଗିଖିଆ, ଆଠାରୁ ମାରି ଖାଉଛନ୍ତି, ଏହା କହୁଛନ୍ତି ସନ୍ତୋଷ ବାବୁ। କଣ କରିବେ? ଆପଣଙ୍କ ଉତ୍ତର କଣ ରଖିବେ ଏଠି?
ଆରେ, ମୁଁ ମାଗିଖିଆ? ମୁଁ ମାଗିଖିଆ?
ସେ କହୁଛନ୍ତି।
4 ବର୍ଷ ତଳେ ତୁ ଆମ ଘରେ ଆସି ମାଗି ଖାଉଥିଲୁ, ଭିକାରୀ, ଅଇଁଠାଖିଆ କୁକୁର।
ବ୍ୟକ୍ତିଗତ
ସେ ଆପଣଙ୍କୁ ଭଡୁଆ ଆଉ ହାରାମି ଲେବୁଲର ଏଇଭଳିଆ ଗଣମାଧ୍ୟମରେ ଏସବୁ ଜିନିଷ ପ୍ରୟୋଗ କରିବା
ଦେଖନ୍ତୁ, ସିଏ ତ ପ୍ରଥମେ ଆପଣ ତାଙ୍କୁ ଡାକିଛନ୍ତି କଣ ପାଇଁ ମୁଁ ବି ଜାଣିନି, ଖୋଲା କଥା କହିବି। ଆଉ ସିଏ କେବେ କୌଣସି ନ୍ୟୁଜ ଚ୍ୟାନେଲକୁ ଯାଇନାହାନ୍ତି। ଗୋଟେ ଥର କଣ ପେପର
ତୁ କେତେବେଳେ ଯିବେ?
କୁକୁର ପ୍ରକୃତିର ଲୋକ ସେମାନେ।
ଆରେ, ଇଏ କଣ ହଉଛି? ଏ ଆରେ ବାବା, ଆରେ ଇଏ ଆରେ ଆରେ, ଇଏ କଣ? ଏସବୁ ବ୍ୟବହାର କଣ? ଆରେ ରୁହ, ଆରେ ଗଣମାଧ୍ୟମ ଦେଖୁଛନ୍ତି ରେ ବାବା। ଏ ଏ, ଆରେ ଇଏ ପୁଅ, ମୋ କଥା ଶୁଣ। ଆରେ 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 ଆରେ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଆରେ ଝଗଡ଼ା ନାହିଁ ରେ ମୋ ଭାଇ। ଆରେ ଇଏ ଚୁପ! ହେ ଭଗବାନ, ଭଗବାନ! ରେ ଅନେଇଲୁ ଏପଟକୁ, ଏପଟକୁ ଅନେଇଲୁ। ଆରେ ହାରାମଜାଦା ଦିଟା ଯାକୁ ଆଣିକି ନୂଆ ଚ୍ୟାନେଲଟି, ନ୍ୟୁଜ୍ ଚ୍ୟାନେଲଟେ ଖୋଲିଛି, ଟିଆରପି କେମିତି ବଢିବ ବୋଲି ଭାବିକି।
ଗାଳି କଲା ମତେ ଆଉ।
ଗାଳି ଗଲା କଣ?
ଆଉ ତମେ ତ ତମେ ତ ଯେତିକି ଲେଖିଥିଲ ସେତିକି ମୁଁ କହିଲି।
ଗାଳି ଗଲା କଣ? ତୁ ତ ହଉଛୁ, ତୁ ଚଉଦରେ କାକରା ବିକୁଛୁ, ତୁ ତ ଛତିଆରେ ବୁଟ ବିକୁ, ଦି ଜଣ।
କଣ କହିଲି? କଣ ଭୁଲ ହେଲା? ଯାହା
ନା, ଭୁଲ ନୁହଁ, ତମେ ଆଣିଥିଲି ଯେତିକି ତମ ସ୍କ୍ରିପ୍ଟ ଲେଖା ସେତିକି କହିବ। ତୁ ସତ କଲେଜରେ ପାଠ ପଢି ପ୍ରେସିଡେଣ୍ଟ ହେଇଗଲା ଭଳିଆ ଭାବିଦେଲୁଣି। ସିଏ ଡ୍ରାମାଟିକ।
ସିଏ ବି ସେମିତି କଥା ହଉଛି ଆଉ।
ସିଏ ସେମିତି କଥା, ଯେତିକି ସ୍କ୍ରିପ୍ଟ ଲେଖା ସେତିକି କହିବ ନା। ମନ ଇଚ୍ଛା ଗପିକି ଏତେ ବଢେଇ କଣ ଝଗଡ଼ା ଏତେ ଇଏ?
ମତେ ଗୋଟା ଭଲ ଲାଗେନି, କେବଳ ଡାକି ଆଣି।
ଆଉ ଏଇଟା କାଟିଦିଅ, କାଟିଦିଅ, କାଟିଦିଅ।
ଏଟା ବାବା, ଏଟା କାଟିଦବୁ ବାବା।
Okay sir.
ଏଟା କାଟିଦବୁ, ଏଟା ରଖିବୁନି, ବେଶୀ ଓଭର ହେଇଗଲା ଦି ଜଣ ଆଗ। ଓହୋ ପ୍ରଭୁ, ଚାଲ ଚାଲ, ତମେ ବାହାରିଲ। ପଇସା କେତେ ଟଙ୍କା ତମେ ନେଇକି ମୁଁ ପିଲାକୁ କହୁଛି ପଠେଇବି। ବାହାର ବାହାର ବାହାର, ଚାଲ ଚାଲ ଚାଲ।
ଆରେ ବେକାରିଆ, କେତେ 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 ଦେଲେ ତତେ?
ମତେ 500 ଦେଲା।
700।
700 ଦେଇଛି। ଆଚ୍ଛା, ନୋଟ ଢୋକି ଢୋକି ମାରିଦବ, ଚାଲ।
ତୁ ତ ଚାଲାକ, ତୁ ଏକୁଟିଆ।
ଚାଲା କଣ, ତତେ ଅଧିକ ମିଳିଲା।
ତତେ ତୁ କାହିଁ ମତେ ଗାଳି କରୁଥିଲୁ ସେଇଠି?
ଛାଡ଼ ଭାଇ,
ଜାଣିଛୁ ତ 500 ଟଙ୍କା ତୋର ଔକାତ, ତୁ କାହିଁ ଏତେ କଥା ହଉଛୁ ମୁଁ ଜାଣିପାରିଲିନି।
ସାର୍, ବେଶୀ ହେଇଗଲା, ଫିନିସିଂ ମାରିଦେବ କି?
ଠିକ୍ ଅଛି, ମୁଁ ଟେନସନ୍ ହେଇଗଲି ତ। ମୁଁ ଏଇ ଦୁଇଟା ଜିନିଷ ଭାଡ଼ୁଆ ଦୁଇଟା ଆସିଥିଲେ। ନେକ୍ସଟ ଟାଇମ୍ ଯେଉଁ ସାହୁ ବାବୁଙ୍କୁ କହିବୁ, ଯେଉଁ ପିଲା ପ୍ରଫେସନାଲ୍ ଆର୍ଟିଷ୍ଟ ଆଣିବେ, ଯେମିତି ଲାଗିବ, ନ୍ୟାଚୁରାଲ୍ ଲାଗିବ। ନୂଆ ଚ୍ୟାନେଲଟା ନା। ହଉ, ଫିନିସିଂ ଦେଇ ଦେଉଛି। ତ ଦର୍ଶକ ବନ୍ଧୁ, ଦେଖିଲେ କୋଉ ଭଳିଆ ଭାବରେ ଚାଲିଥିଲା ଏଠି ବିତର୍କ। ବିତର୍କର କୌଣସି ସମାଧାନ ନାହିଁ କି କୌଣସି ସୁବିଧାର ବାଟ ବି ନାହିଁ। ତ ଏମିତି କ'ଣ କଲେଜରେ ଦୁଷ୍କର୍ମ ଚାଲିଥିବ ନା ପାଣି ଟାଙ୍କି ସେମିତି ଗଳି ଚାଲିଥିବ? ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଏପିସୋଡରେ ନିଶ୍ଚୟ ଦେଖାହେବି। ମୁଁ ମାର୍କଣ୍ଡ ମହାପାତ୍ର, ଆପଣଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ ପାଗା ନ୍ୟୁଜ୍। ଧନ୍ୟବାଦ, ରହିଲି, ନମସ୍କାର।